ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି। ଯଦି ଆପଣମାନେ ୪ରୁ ୫ଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ଯଦି ଆପଣ ୪ରୁ ୫ଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ରୁଲ୍ ଆସିଛି ଆରବିଆଇ ତରଫରୁ। ଯଦି ସେ ଆରବିଆଇ ଯେଉଁ ରୁଲ୍ ଆସିଛି ଯଦି ଜାଣିନେବେ ନା, ଆପଣ ମଧ୍ୟ ବହୁତ ସାରା ନୁକସାନରୁ ମଧ୍ୟ ବଞ୍ଚି ପାରିବେ। କାହିଁକିନା ଦେଖନ୍ତୁ, ଏବେ ମେ ମାସରେ ଯାହା ଲାଗୁ ହେଇଛି, ଆରବିଆଇ ତରଫରୁ ନୂଆ ଅପଡେଟ୍ ମଧ୍ୟ ଆସିଛି। ସେ ଆରବିଆଇ ତରଫରୁ ଯାହା ବି ଆସିଛି, ତା ସହିତ ସାଇବର ଠକେଇରୁ ମଧ୍ୟ ରୋକିପାରିବେ। ଯଦି ବହୁତ ସାରା ସାଇବର ଠକେଇ ହେଉଛି, ରିସେଣ୍ଟଲି ଆମ ଗ୍ରାମାଞ୍ଚଳରେ ସାଇବର ଠକେଇ ହେଇଛି, ଯେଉଁଥିରେ ସେ ଫୋନ୍ ପେ ମାଧ୍ୟମରେ 4000ରୁ 5000 ଟଙ୍କା ମଧ୍ୟ ଠକେଇ ହେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଦୟାକରି କହୁଛି, ଯଦି ଆପଣ ୪ରୁ ୫ଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। କାହିଁକିନା ଯଦି ଭିଡ଼ିଓଟା ଶେଷ ଯାଏ ନ ଦେଖିବେ, ନିଶ୍ଚିତ ମାନେ ଆପଣମାନେ ଆଗାମୀ ଦିନରେ ବହୁତ ସାରା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତ ସେଥିପାଇଁ ତ କହୁଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ମେନ୍ ଟପିକ୍ ହେଉଛି, ଯଦି ଆପଣ ୪ରୁ ୫ଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତାର ସର୍ବପ୍ରଥମେ ଆପଣଙ୍କର କ'ଣଟା କ୍ଷତି ହେଉଛି ଦେଖନ୍ତୁ। କାହିଁକିନା ଦେଖନ୍ତୁ, ଏକ ନମ୍ବର ହେଉଛି, ଦେଖନ୍ତୁ କ'ଣ, ଯେଉଁ ଷ୍ଟେଟ୍ ବ୍ୟାଙ୍କଟା ଆପଣ ବ୍ୟବହାର କରୁଛନ୍ତି, ଯେଉଁ HDFC ବ୍ୟାଙ୍କ ବ୍ୟବହାର କରୁଛନ୍ତି, ଦେଖିପାରୁଥିବେ ଆପଣଙ୍କ ବ୍ୟାଙ୍କରେ ମୁଁ ବହୁତ ସାରା ବ୍ୟାଙ୍କ ମଧ୍ୟ ଆଣିଛି। ଯେଉଁ ଏଇ ଯେଉଁ ପୋଷ୍ଟାଲ ବ୍ୟାଙ୍କ ଅଛି, HDFC ବ୍ୟାଙ୍କ ଅଛି, ଆନ୍ଧ୍ର ବ୍ୟାଙ୍କ ଅଛି, ଆଉ ଗୋଟେ ଅଛି କ'ଣ, ଷ୍ଟେଟ୍ ବ୍ୟାଙ୍କ ଅଛି। ତ ଏଇଭଳିଆ ବ୍ୟାଙ୍କ ବହୁତ ସାରା ବ୍ୟବହାର କରୁଛନ୍ତି। ସପୋଜ ଆପଣ ଏଇ ଚାରୋଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ଆପଣଙ୍କ ଖାତା ଅଛି, ଚାରୋଟି ବ୍ୟାଙ୍କ ଅଛି, ଆପଣ ଚାରୋଟି ଖାତା ଆପଣଙ୍କର ବ୍ୟାଙ୍କରେ ଅଛି। ତ ମୁଁ ଆପଣଙ୍କୁ ତିନୋଟି ରିଜିନ୍ ଦେମି, ଏଇ ବ୍ୟାଙ୍କରେ ଚାରୋଟି ରିଜିନ୍ ଦେମି ଆପଣଙ୍କୁ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେମି, କ'ଣଟା ଏଥିରେ କ୍ଷତି ଅଛି। ଆପଣ ଦୁଇଟି ବ୍ୟାଙ୍କ ଚଲାଉନାହାନ୍ତି କାହିଁକି? ଆପଣ ଛଅଟି ବ୍ୟାଙ୍କ କାହିଁ ଚଲାଉଛନ୍ତି? ଆପଣ ଦୁଇଟା ବ୍ୟାଙ୍କ ଚଲେଇଲେ କ'ଣଟା ଅସୁବିଧା ହେବ? ଯଦି ନାହିଁ, ତୁରନ୍ତ ଯାଇ ତାକୁ ବ୍ୟାଙ୍କ ବନ୍ଦ କରିଦିଅନ୍ତୁ। ଏକ ପଏଣ୍ଟ। ଯଦି ଆପଣ ଚାରିଟି ଛଅଟି ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ ଶେଷ ଦେଖନ୍ତୁ। ଦେଖ, ଏକ ନମ୍ବର ହଉ ଦେଖନ୍ତୁ, ଆପଣ ସପୋଜ ମୋ ପାଖରେ ଚାରିଟି ବ୍ୟାଙ୍କ ଅଛି, ଆପଣ ଖାତା ଖୋଲିଲେ, ଯୋଉ ବ୍ୟାଙ୍କରେ ଆପଣ ଖାତା ଖୋଲିଲେ, ସବୁ ବ୍ୟାଙ୍କରେ ମିନିମମ୍ ବାଲାନ୍ସ ହେଉଛି 1000 ଟଙ୍କା। ତ ମୁଁ ପାଖରେ କେତେଟା ବ୍ୟାଙ୍କ ଅଛି? ଚାରିଟି ବ୍ୟାଙ୍କ ଅଛି। ତ ଏଇ ବ୍ୟାଙ୍କର ହେଉଛି ଦେଖନ୍ତୁ 1000 ଟଙ୍କା। ଏଇ ଯୋଉ HDFC ବ୍ୟାଙ୍କ, ଏଥିରେ ମିନିମମ୍ ଆପଣଙ୍କୁ 3000 ନଦେଲେ ବ୍ୟାଙ୍କ ମଧ୍ୟ ଖୋଲି ହେବନି। କହୁଥିଲେ ନା HDFC ବ୍ୟାଙ୍କ, ଜାଣିପାରୁଥିବେ, ଏଇ ଗୋଟେ ବ୍ୟାଙ୍କ ଅଛି HDFC ବ୍ୟାଙ୍କ, ମିନିମମ୍ 3000 ଟଙ୍କା ବାଲାନ୍ସ। ତ ଏଥିରେ ଆନ୍ଧ୍ର ବ୍ୟାଙ୍କର 1000, ଷ୍ଟେଟ୍ ବ୍ୟାଙ୍କର ମଧ୍ୟ 1000। ତ କହିବାକୁ ଗଲେ 3, 4, 5, 6000 ଟଙ୍କା ଆପଣଙ୍କୁ ଏଇ ଖାଲି ଏତିକି ବ୍ୟାଙ୍କ ଖୋଲିବା ପାଇଁ ଆପଣଙ୍କୁ 6000 ଟଙ୍କା ଇନଭେଷ୍ଟ କଲେ ଏଇ ବ୍ୟାଙ୍କ ମଧ୍ୟ ଖୋଲି ପାରିବେ। ଯଦି ଆପଣ ଏଇ ବ୍ୟାଙ୍କରୁ ପଇସା ରଖୁଛନ୍ତି, ଭବିଷ୍ୟତରେ ଆପଣ ଏ ପଇସାକୁ ୱିଡ୍ର ମଧ୍ୟ କରିପାରିବେନି। କାହିଁକି ନା ମିନିମମ୍ ବାଲାନ୍ସ ତ ଆପଣ ଏତିକି ନା, ଆପଣ ଭବିଷ୍ୟତରେ ସେ ପଇସା ମଧ୍ୟ ୱିଡ୍ର କରିପାରିବେନି। ତ ସେ ପଇସା ମଧ୍ୟ ପଡ଼ିକି ରହିଲା। ଏକ ଟପିକ୍। ଯଦି ଆପଣ ଦୁଇଟି ବ୍ୟାଙ୍କ ଖୋଲିଥାନ୍ତେ, କେତେ ଟଙ୍କା ଆବଶ୍ୟକ ଥାନ୍ତା? 2000 ଟଙ୍କା। ଆପଣ ଗଲାଣି କେତେ? 6000 ଟଙ୍କା। ଯୋଉ 4000 ଟଙ୍କା ଆପଣ ସେଭିଂ ଥାନ୍ତା, ଆପଣ ସେ ସେଭିଂ ପଇସା ମଧ୍ୟ ନେଇକି ଗୋଟେ ଫିକ୍ସ ମାରି ପାରିଥାନ୍ତେ, କୋଉଠି ମଧ୍ୟ ଡିପୋଜିଟ୍ କରିଛନ୍ତି। ଏ ବାବଦକୁ ଆପଣ ଲସ୍ ହେଉଛି। ଯୋଉ ଆପଣ ଭାବିତ ମୁଁ ହଜାର ହଜାର ଟଙ୍କା ବ୍ୟାଙ୍କ ରଖିଦେଇ ଆସିଛି, ମୋର ବ୍ୟାଙ୍କରେ ପଇସା ସୁରକ୍ଷିତ ଥିବ, କିଛି ଦିନ ପରେ ଦେଖିବେ ନା। ମେନ୍ ଟପିକ୍ ହେଉଛି, ଏଥିରେ ATM ଚାର୍ଜେସ୍ ସବୁ ବ୍ୟାଙ୍କରେ କଟିବ। ଯଦି ଆପଣ ସବୁ ବ୍ୟାଙ୍କରେ ATM apply କରିଛନ୍ତି, ମାର୍ଚ୍ଚ ମାସ 31 ମାର୍ଚ୍ଚ ଦେଖିବେ, ବର୍ଷ ଶେଷ ହେଉଛି 31 ମାର୍ଚ୍ଚ, ତ ସେ ମାର୍ଚ୍ଚ ସୁଦ୍ଧା ଦେଖିବେ ଆପଣଙ୍କର ସବୁ ବ୍ୟାଙ୍କର 300, 250, 300, 250 ଟଙ୍କା ମଧ୍ୟ ATM ଚାର୍ଜେସ୍ ମଧ୍ୟ କଟିବ। ଏକ ପଏଣ୍ଟ। ଦ୍ୱିତୀୟରେ ଆପଣଙ୍କର ଦ୍ୱିତୀୟ ଲସ୍ଟି ଦେଖନ୍ତୁ କ'ଣ କହୁଛି, SMS charges. ଦେଖିବ, ସମସ୍ତଙ୍କ ତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ମୋବାଇଲ ନମ୍ବର link କରୁଛନ୍ତି, କାହିଁକିନା OTP ଜରିଆରେ କିଛି କାର୍ଯ୍ୟକାରୀ କରିବା ପାଇଁ ବା ଫୋନ୍ ପେ ଲିଙ୍କ କରିବା ପାଇଁ ତ SMS charges ଦରକାର। ଯୋଉ SMS charges ପାଇଁ ବ୍ୟାଙ୍କ ଦେଖିବେ ଆପଣ ନିଶ୍ଚିତ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ପ୍ରିଣ୍ଟ କରିବେ, ଦେଖିବେ, ମୁଁ ବିଶ୍ୱାସ କରିବେ, ଦେଖିବେ ଆପଣ ବ୍ୟାଙ୍କ ପ୍ରିଣ୍ଟ କରିପାରିବେ, ପାସବୁକ୍ ପ୍ରିଣ୍ଟ କରିପାରିବେ, ନହେଲେ ଆପଣ ବ୍ୟାଙ୍କରେ ଯାଇ ତଥ୍ୟ ପଚାରି ପାରିବେ। ଆପଣଙ୍କର ବ୍ୟାଙ୍କ ଯୋଉ ଚାର୍ଜେସ୍ ମଧ୍ୟ କଟୁଛି, କ'ଣ? SMS charges, ଯୋଉଥିରେ ଆପଣଙ୍କୁ 18 ଟଙ୍କା ଚାର୍ଜେସ୍ ମଧ୍ୟ କଟୁଛି ପ୍ରତି ମାସ, ନହେଲେ 2 ମାସରେ ଥରେ 18 ଟଙ୍କା ପାଖାପାଖି କଟୁଛି। ଯୋଉଟା 18 ଟଙ୍କା ଯଦି ମାସକୁ କଟେ କି ଧର ଦିନକୁ 10, ମାସକୁ 10 ଟଙ୍କା କଟେ, ପାଞ୍ଚଟା ବ୍ୟାଙ୍କ ନେଲେ 50 ଟଙ୍କା ଆପଣଙ୍କର ଲସ୍ ହେଲାଣି। ତାହେଲେ ମାସକୁ ଆପଣଙ୍କର 50 ଟଙ୍କା ହେଉଛି SMS ବାବଦକୁ ଯାଉଛି, ଯୋଉଟା ଆପଣଙ୍କ ବ୍ୟାଙ୍କରୁ କିଛି ତଥ୍ୟ ଯଦି ଆସେ, କିଛି ମେସେଜ ଆସେ, ସେଇ ମେସେଜ ଆକାରରେ ଆପଣଙ୍କୁ ମଧ୍ୟ ବ୍ୟାଙ୍କ କାଟିଲାଣି। ତ ଆଗରୁ ଏ SMS charges ଥିଲାନି, SMS ରୁ କୌଣସି ଟଙ୍କା କଟେନି। ଯାହା ATM କାର୍ଡଟା ଥିଲା, ଆପଣ ଡେବିଟ୍ କାର୍ଡଟା ଥିଲା, ଆପଣ ସେ ବାବଦକୁ ମଧ୍ୟ ବର୍ଷ ଶେଷକୁ ଦଉଥିଲେ। ଆଗରୁ ଏଇ ସବୁ ସୁବିଧା ଥିଲା। ପୂର୍ବରୁ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇକି ଜନସେବା କେନ୍ଦ୍ର ବ୍ୟାଙ୍କରେ ବାଲାନ୍ସ ଚେକ୍ କରୁଥିଲେ। ଏବେ ବ୍ୟାଙ୍କରେ ବାଲାନ୍ସ ଚେକ୍ କଲା ବେଳକୁ ଫିଙ୍ଗର ପ୍ରିଣ୍ଟ ଦେଇକି, ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ ମାନେ 5 ଟଙ୍କା କଟିବ। ଯଦି ବାଲାନ୍ସ ୱିଡ୍ର କରିବେ, 23 ଟଙ୍କା ମଧ୍ୟ 80 ପଇସା GST ସହିତ ମଧ୍ୟ କଟୁଛି। ପୂର୍ବରୁ ଥିଲାନି, ଏବେ ମେ ମାସରେ ଲାଗୁ ହେଇଛି, ଯୋଉଟା ଆରବିଆଇ ଧୀରେ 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 ମାନେ ଲୋକଙ୍କୁ ଲୁଟିଆ ମାନେ ହଇରାଣ କରିବା ଲାଗିଛନ୍ତି। ବ୍ୟାଙ୍କ ମଧ୍ୟ ଆପଣଙ୍କଠୁ ବହୁତ ସାରା ଲୁଟିଆ ମଧ୍ୟ ଲାଗିଛନ୍ତି। ତ ସେଥିପାଇଁ ଆପଣ ସତର୍କ ମଧ୍ୟ ହେଇଯାଆନ୍ତୁ। ତ ଏ ନେଇକି ଆପଣ କ'ଣ କରିବେ? ମିନିମମ୍ ଆପଣ ଚାହିଁଲେ କେତେଟା ବ୍ୟାଙ୍କ ରଖିଲେ ଆପଣଙ୍କର ସମ୍ପୂର୍ଣ୍ଣ ଅପଡେଟ୍ କହିବି ଆଜି ଯେ ମିନିମମ୍ କେତେଟା ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କ ରଖିଲେ ଆପଣଙ୍କର ଉପଯୁକ୍ତି ହେଇପାରିବ ଓ ଆପଣ ସେଭ୍ ହେଇପାରିବ। ଫୋନ୍ ପେ ଯେଉଁ ଆପଣ ଚଲାଉଛନ୍ତି, ସେଥିରୁ ମଧ୍ୟ ଆପଣ ସୁରକ୍ଷିତ ହେଇପାରିବେ। ମାନେ ଯେଉଁ ଫୋନ୍ ପେରେ ଯେଉଁ ଠକେଇ ଚାଲିଛି, ପେଟିଏମ୍ରୁ ଯେଉଁ ଠକେଇ ଚାଲିଛି ବା ଗୁଗୁଲ ପେରୁ ଯେଉଁ ଠକେଇ ଚାଲିଛି, ଆପଣ ଠକେଇ ଚାଲି ନାହିଁ, ଆପଣଙ୍କର ଇସ୍ତେମାଲ କରାହେଇକି ଠକେଇ କରାଯାଉଛି। ଆପଣ ସାଇବର ଠକେଇରେ ଏମିତି ପଡ଼ୁଛନ୍ତି, ଆପଣ ଏମିତି ବିଭ୍ରାନ୍ତ କରୁଛନ୍ତି, ଆପଣ ବାଧ୍ୟ ହୋଇକି ସେଥିରେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଯେଉଁଥିରେ ଆମ ଗ୍ରାମାଞ୍ଚଳରେ ଯଦି ଗୋଟେ ପିଲାଟେ ଜାଣିପାରିଲେନି, ପିନ୍ ନମ୍ବର ଏଣ୍ଟ୍ରି କରିଦେଲା ଯେ ଆପଣଙ୍କୁ କୋଭିଡ ତରଫରୁ ଫୋନ୍ ଆସିଛି, ଆପଣଙ୍କର ଏତିକି ଟଙ୍କା ଆସିଛି, ଯେଉଁ କୋଭିଡରେ ଆପଣ ରହିଥିଲେ, ଆପଣଙ୍କୁ 5000 କେତେ ଟଙ୍କା ମିଳିବାର ଥିଲା, ତ ଆପଣଙ୍କର ଫୋନ୍ ପେକୁ ଗୋଟେ ରିକ୍ୱେଷ୍ଟ ପଠାଉଛି, ଆପଣ ପିନ୍ ନମ୍ବର ମାରନ୍ତୁ, ଆପଣ ବ୍ୟାଙ୍କକୁ ପଇସା ପଳେଇଯିବ। ତ ଆପଣ ସେ ରିକ୍ୱେଷ୍ଟ ପଠେଇଲେ, ଲିଙ୍କ ପରେ କ୍ଲିକ୍ କରିଦେଇକି ଆପ୍ଲାଏ ଯେତେବେଳେ କରିଦେଲେ, ପଇସା ତାଙ୍କ ଆକାଉଣ୍ଟରୁ କଟିଲା। କିନ୍ତୁ ସିଏ ପଠେଇବା କ'ଣ ଯେ ଆପଣଙ୍କୁ ପଇସା ପଳେଇଲା। ତ ଏଇଟା ସାଇବର ଠକେଇ ହେଉଛି, ଆପଣ ଜାଣିପାରିଲେନି ବୋଲି ଠକେଇର ଶିକାର ହେଲେ। ଯଦି ଆପଣ ସେଇ ଶିକାର ନ ହେବା ପାଇଁ ଆପଣଙ୍କୁ ମିନିମମ୍, ଦେଖନ୍ତୁ, ମୁଁ ଗୋଟେ ବାର ବାର କହୁଛି, ଦୁଇଟି ବ୍ୟାଙ୍କ ଚଲେଇବେ, କିଛି ନ ହଉ ଦୁଇଟି ବ୍ୟାଙ୍କ ଚଲାନ୍ତୁ। କ'ଣ ଦୁଇ ବ୍ୟାଙ୍କ? ଗୋଟେ ହେଉଛି ସାଲାରୀ ଆକାଉଣ୍ଟ, ଗୋଟେ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ସାଲାରୀ ଆକାଉଣ୍ଟ, ଗୋଟେ ଇନଭେଷ୍ଟ ଆକାଉଣ୍ଟ। ଯେଉଁ ଇନଭେଷ୍ଟ ଆକାଉଣ୍ଟ ତ ଆପଣ ସପୋଜ କହୁଛନ୍ତି ଗୋଟେ ଆନ୍ଧ୍ର ବ୍ୟାଙ୍କ ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି। ସପୋଜ ଆପଣଙ୍କର ଦୁଇଟି ବ୍ୟାଙ୍କର ଆବଶ୍ୟକ ଅଛି। ଯେଉଁ ଛଅଟା ସାତଟା ବ୍ୟାଙ୍କ କରନ୍ତୁ ନାହିଁ। ଯଦି ଆପଣଙ୍କର ଛଅଟି ସାତଟି ବ୍ୟାଙ୍କ କରୁଛନ୍ତି, ତାର ବି ଲସ୍ ମଧ୍ୟ ଆପଣଙ୍କୁ କହିଲେନି, SMS charge କଟିବ, ATM charge କଟିବ। ପଇସା ରଖିଦିଅ, ତା 2 ବର୍ଷ ପରେ, 6 ମାସ ପରେ, 2 ମାସ ପରେ ଦେଖିବେ ସେ 1000 ଟଙ୍କା ମଧ୍ୟ ଥିବନି, କଟି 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 କେତେ 300 200 ମଧ୍ୟ ପଳେଇ ଆସିଥିବ। ଶେଷ ବାବଦ ମଧ୍ୟ ଲସ୍ କହିଲି। ତ ଆପଣଙ୍କୁ ମିନିମମ୍ ଦୁଇଟି ବ୍ୟାଙ୍କ ରଖନ୍ତୁ, ସବୁ ବ୍ୟାଙ୍କ କ୍ଲୋଜ୍ କରନ୍ତୁ। ମ୍ୟାକ୍ସିମମ୍ ଆପଣଙ୍କ ଭରସା ଯୋଗ୍ୟ ବ୍ୟାଙ୍କ ଯାହା ବି ଥିବ, ଆପଣଙ୍କର ନିୟରେଷ୍ଟରେ ଯେଉଁ ବ୍ୟାଙ୍କ ଆପଣଙ୍କୁ ସୁବିଧା ଫେସିଲିଟି ଦେଇପାରୁଥିବ, ସେହି ବ୍ୟାଙ୍କ ୟୁଜ୍ କରନ୍ତୁ। ମାତ୍ର ଦୁଇଟି ବ୍ୟାଙ୍କ। ସପୋଜ ମୁଁ ଦୁଇଟି ବ୍ୟାଙ୍କ ୟୁଜ୍ କରୁଛି, ଧର ଥର ଆନ୍ଧ୍ର ବ୍ୟାଙ୍କ, ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ। ଧର ମୁଁ ଷ୍ଟେଟ୍ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ରଖୁଛି, କିନ୍ତୁ ଆନ୍ଧ୍ର ବ୍ୟାଙ୍କଟା ଆପଣ ସାଲାରୀ ଆକାଉଣ୍ଟ ରଖୁଛି। ସପୋଜ କିଛି ବି ନେଣଦେଣ, କିଛି ବି ଟ୍ରାଞ୍ଜାକ୍ସନର ଆବଶ୍ୟକ ପଡ଼େ ଫୋନ୍ ପେରେ, ମୁଁ ଆନ୍ଧ୍ର ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିବି। କିନ୍ତୁ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ମୁଁ କ'ଣ କରିବି? ଓନ୍ଲି ମୋର ଇନଭେଷ୍ଟ ବ୍ୟାଙ୍କ, ଯେଉଁଥିରେ ମୋର ଯାହା ବି ପ୍ରତି ମାସର ଇନଭେଷ୍ଟ କରିବି, ପ୍ରତି ମାସରେ ଯାହା ବି ଇନକମ୍ କରିବି, ମୁଁ ଷ୍ଟେଟ୍ ବ୍ୟାଙ୍କ ରଖିବି। କିନ୍ତୁ କହିବାର ତଥ୍ୟ ହଉ, ଦେଖନ୍ତୁ, ସମସ୍ତଙ୍କ ପାଖରେ ଠକାମି ହେଇପାରିବନି, ସାଇବର ଠକାମି ହେଇପାରିବନି। କିଛି ହିତାଧିକାରୀ ଫୋନ୍ ପେ ବିଷୟରେ କିଛି ବି ତଥ୍ୟ ଜାଣିନାହାନ୍ତି ବା ଅନଲାଇନରେ କିଛି ବି ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଫୋନ୍ ପେ ଖୋଲି ଦେଉଛନ୍ତି। ସେଥିରେ ମଧ୍ୟ ଠିକା କ'ଣ ହେଉଛନ୍ତି, ଠକାମି ହେଉଛନ୍ତି। ତ ଆପଣଙ୍କୁ କାମ କରିବାର ଅଛି, ଏଥିରେ ଫୋନ୍ ପେ ଖୋଲନ୍ତୁ, ଯେଉଁଥିରେ ଆପଣଙ୍କର ସାଲାରୀ ଆକାଉଣ୍ଟ ଅଛି, ଖୋଲନ୍ତୁ, ପଇସା ଟ୍ରାଞ୍ଜାକ୍ସନ କରନ୍ତୁ, ନେଣଦେଣ କରନ୍ତୁ। ପଇସା ପୁଣି ଯାହା ବି ମାସ ଇନକମ୍ ହେଲା, ଆପଣ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ସପୋଜ 15,000 ଇନକମ୍ କଲେ, 10,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କକୁ ଇନଭେଷ୍ଟ କରିଦେଲେ, ରଖିଦେଲେ, ନେଇକି ପଇସା ନେଇକି ଡିପୋଜିଟ୍ କରିଦେଲେ, ଆଉ 10-5 ହଜାର ଟଙ୍କା ରଖି ଆପଣ ନେଣଦେଣ ଖର୍ଚ୍ଚ କରିପାରିବେ। କିନ୍ତୁ ଯଦି ଆପଣ ଏଥିରେ 5 ଲକ୍ଷ ରଖିକି, ଇନଭେଷ୍ଟ ପଇସା 5 ଲକ୍ଷ ରଖିକି ଫୋନ୍ ପେ ଚଲାଉଥିବେ, ଯଦି ବି ଆପଣ କୌଣସି ଭୁଲବଶତଃ ସାଇବର ଠକେଇରେ ହେଲେ, 5 ଲକ୍ଷ ଟଙ୍କା ମଧ୍ୟ ଆପଣଙ୍କର ଭୁଲ ହେଇଯିବ। ତ ଏ ନେଇକି ଆପଣଙ୍କୁ କମ୍ କରିବାର ଅଛି, ଯେଉଁଥିରେ ସାଇବର ଠକେଇ ହେଉଛି, ବହୁତ ସାରା ସାଇବର ଠକେଇରେ ମଧ୍ୟ ବହୁତ ସାରା ଦେଖିବେ ଆପଣ, ଏବେ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ସାଇବର ଠକେଇ ହେଉଛି। ୟୁଟ୍ୟୁବ ଚ୍ୟାନେଲ କିଛି ନାହିଁ, ଆପେ ଆପେ ଦେଖିବେ ଚ୍ୟାନେଲ ଉଡ଼ି ଯାଉଛି। କିପରି ହେଉଛି ଏଟା? ସେମ୍ ଜିନିଷ ଆପଣଙ୍କର ଯଦି ଆପଣ ମୋଟା ଅଙ୍କର ଇନଭେଷ୍ଟ କରୁଛନ୍ତି କେଉଁ ବ୍ୟାଙ୍କରେ, ସେ ବ୍ୟାଙ୍କରେ ଫୋନ୍ ପେ ଚଲାନ୍ତୁ ନାହିଁ। କାହିଁକିନା ଯଦି ଚଲନ୍ତୁ, ସବୁର ତଥ୍ୟ ଅନଲାଇନ୍ ବିଷୟରେ ସବୁ ଜାଣିଥିବା ଦରକାର। ଯଦି ଅନଲାଇନରେ ସବୁ କିଛି ତଥ୍ୟ ଜାଣିଛନ୍ତି, ଅନଲାଇନରେ ମାଷ୍ଟର, ଆପଣଙ୍କର ମାଷ୍ଟର ମାଇଣ୍ଡ, ଆପଣଙ୍କର ଅନଲାଇନରେ ସବୁ ଜାଣିଥିବା ଦରକାର, ତାହେଲେ ଆପଣ ଫୋନ୍ ପେ ଚଲେଇଲେ କେହି ବି ତ ଆପଣଙ୍କୁ ଠକାମି କରିପାରିବେନି। ଯଦି ଆପଣ କିଛି ବି ଡାଉଟ୍ ଥିବ, କିଛି ଜାଣିନାହାନ୍ତି, ଫୋନ୍ ପେ ଆପଣ ଫୋନ୍ ପେ ଖୋଲି ପାରୁନାହାନ୍ତି, ଅନ୍ୟ ଜଣଙ୍କୁ ଫୋନ୍ ପେ କହୁଛନ୍ତି ଖୋଲିବା ପାଇଁ ଯେ ମୋର ଗୋଟେ ଫୋନ୍ ପେ ଖୋଲି ଦିଅନ୍ତୁ, ସେଭଳିଆ ଲୋକ କ'ଣ କରିବେ? ଫୋନ୍ ପେରେ ଠକାମି ହେବେ। ଯଦି ଆପଣମାନେ ଯେଉଁମାନେ ଫୋନ୍ ପେ ନିଜେ ଖୋଲି ପାରୁଥିବେ, ଜାଣି ତାଙ୍କର କିଛି ନଲେଜ ଅଛି, ସେ ନିଜେ ଘରେ ବସି ମଧ୍ୟ ଫୋନ୍ ପେ ଖୋଲି ପାରୁଛନ୍ତି, ଯେଉଁଥିରେ ସେମାନଙ୍କୁ କେହି ବି ଠକେଇ ପାରିବେନି। ଏଟା ମଧ୍ୟ ଜାଣି ନିଅନ୍ତୁ। ତ ସେଥିପାଇଁ ଇନଭେଷ୍ଟ ଆକାଉଣ୍ଟ ଯେଉଁଟା କରନ୍ତୁ, ସେଥିରେ ଫୋନ୍ ପେ ଲିଙ୍କ କରନ୍ତୁ ନାହିଁ, UPI link କରନ୍ତୁ ନାହିଁ, ଓନ୍ଲି ବ୍ୟାଙ୍କ ଖୋଲନ୍ତୁ, ପଇସା ବ୍ୟାଙ୍କକୁ ଯାଇକି ୱିଡ୍ର କରନ୍ତୁ, କିଛି ଆବଶ୍ୟକ ନାହିଁ, କିନ୍ତୁ ଠକାମି ହେଇପାରିବନି। କିନ୍ତୁ ଆପଣଙ୍କର ସାଲାରୀ ଆକାଉଣ୍ଟ ଯେଉଁଟା ଥିବ, ସେଥିରେ କମ୍ ପଇସା ରଖିକି ଆପଣ ନେଣଦେଣ ଫୋନ୍ ପେରେ ମଧ୍ୟ କରିପାରିବେ। ତ ଏ ନେଇକି ଯାହା ଅପଡେଟ୍ ଦେଲି, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ ଆଉ ବହୁତ ସାରା ମଧ୍ୟ କମେଣ୍ଟ ଦେବେ, କାହିଁକିନା ଏଭଳିଆ ଭରସା।